ନାଇଁ, କଂଗ୍ରେସକୁ ସମ୍ପର୍କ ସୁଧୁରିବା ନ ସୁଧୁରିବା କେଉଁ ପଟେ ଦେଖାଗଲା ମୁଁ ଜାଣିନି। କଥା ହେଉଛି, ମୁଁ ପଚାରିବାକୁ ଚାହୁଁଛି ଯେ ଏଥିରେ ସରକାରୀ କାର୍ଯ୍ୟକ୍ରମ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟମାନଙ୍କର ବିକାଶକୁ ରାଜ୍ୟମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଅଧିକା ପ୍ରାଧାନ୍ୟ ଦେଇକି ଯେଉଁ ରିଜିଓନାଲ କାଉନସିଲ୍ ଗୁଡ଼ିକ ମୋଦି ସରକାରଙ୍କ ସମୟରେ ଅନୁଷ୍ଠିତ ହେଉଛି, ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସମସ୍ୟାକୁ ଆହୁରି ଭଲ ଭାବରେ ଉପସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାନଙ୍କ ସାଙ୍ଗରେ ଗୃହମନ୍ତ୍ରୀଙ୍କର ଯେଉଁ ସରକାରୀ ସ୍ତରରେ ଯେଉଁ ମିଟିଂ ହେଉଛି, ତାକୁ କଂଗ୍ରେସ ଦଳ ସମାଲୋଚନା କରୁଛି ନା ପ୍ରଶଂସା କରୁଛି, ସେ କଥା ଆଗ ସେ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଏଥିରେ ଯେଉଁ ସମାବେଶ ହେଉଛି, ଏ ସମାବେଶ ପୁରାପୁରି ହେଉଛି ଦଳୀୟ ସମାବେଶ। ଏଥିରେ ସିଧାସଳଖ ଭାବରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ଓଡ଼ିଶାବାସୀଙ୍କର ଯେଉଁ ମତ, ତ ଯେଉଁ ସପକ୍ଷବାଦୀ ମତ ଓଡ଼ିଶା ପ୍ରଦେଶରେ ଅଛି, ତାକୁ ସେଠି ପ୍ରତିଫଳିତ କରିବା ପାଇଁ ଏ ସମାବେଶର ଆୟୋଜନ କରାହେଇଛି ଏବଂ ସେଥିରେ ଏକ ବିରାଟ ସମାବେଶ କରିବା ପାଇଁ ସେଥିପାଇଁ ଯୋଜନା କରାହେଇଛି। ଏଥିରେ କଂଗ୍ରେସକୁ କେଉଁଠି କଣ୍ଟା ଲାଗୁଛି, ସେ କଥାର ଉତ୍ତର କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବା ଆବଶ୍ୟକତା ଅଛି।